ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ମଣିପୁର ଗାଁ ଗତକାଲି ରାତିରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀରେ ଚଳିତ ବର୍ଷ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଏହାର ପ୍ରଭାବରେ ଭାପୁର ବ୍ଲକର ଫତେଗଡ଼, ମଣିପୁର ଗାଁ ସମେତ ମାଣତ୍ରୀ, ଗୁଡୁପଡ଼ା ଏବଂ ବଡ଼ବର ଗାଁ ଜଳବନ୍ଦୀ ହୋଇ ରହିଛି। ମଣିପୁର ଗାଁର ରାସ୍ତା ଉପରେ 3ରୁ 4 ଫୁଟରୁ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ମଣିପୁର ଗାଁଟି ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ଜମି ରହିବା ଫଳରେ ଜରୁରୀକାଳୀନ ଜିନିଷ ପାଇଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଚାଷ ଜମି ଉପରେ 4ରୁ 5 ଫୁଟର ବନ୍ୟାଜଳ ମାଡ଼ି ରହିଥିବାରୁ ରାସ୍ତାଘାଟ ଏବଂ ଚାଷ ଜମି ସବୁ ବୁଡ଼ି ବନ୍ୟା ସ୍ଥିତି ଦୃଶ୍ୟମାନ ହେଉଛି। ସେଭଳି ଗଣିଆ ବ୍ଲକର ରାସଙ୍ଗରୁ ଛାମୁଣ୍ଡିଆ ଏବଂ ବଡ଼ମୂଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ 2ରୁ 3 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। 2 ଦିନ ହେଲା ସ୍ଥାନୀୟ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ଧାନ ଏବଂ ପରିବା ଫସଲ ନଷ୍ଟ ହେବା ଆଶଙ୍କା ଦେଖାଯାଇଛି।